ହଠାତ୍ ସ୍କୁଲରେ ଭୋଭୋ ହୋଇ କାନ୍ଦିବାକୁ ଲାଗିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କ ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ଉଭୟ ଉଭୟଙ୍କୁ ଧରାଧରି ହୋଇ କାନ୍ଦିଲେ। ସ୍କୁଲରେ ଆଜି ପାଠ ପଢ଼ା ହେଉନାହିଁ। କାହା ହାତରେ ବହି ବସ୍ତାନି ନାହିଁ। ଅଛି ତ କେବଳ ଲୁହ, ଲୁହ ଆଉ ଲୁହ। ଛାତ୍ରଛାତ୍ରୀଙ୍କ ଆଖିରୁ ଝରି ପଡୁଛି ଧାର ଧାର ଅଶ୍ରୁ। ଶହ ଶହ ଛାତ୍ରଛାତ୍ରୀଙ୍କ କାନ୍ଦରେ ଫାଟି ପଡୁଛି ସ୍କୁଲ ପରିସର। ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଆଜି କୋହ ଭରି ଯାଇଛି। ଏକାଠି ହୋଇ ଚିତ୍କାର କରି କହୁଛନ୍ତି, ଆମର ସବୁକିଛି ଚାଲିଗଲା, ଆମେ ଏବେ କେମିତି ପାଠ ପଢ଼ିବୁ? ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ଆଜି ଛିନ୍ନ ହୋଇଛି। ଅଧାରେ ଅଟକି ଯାଇଛି ସବୁକିଛି। ଛାତ୍ରଛାତ୍ରୀଙ୍କୁ ଏକା କରିଦେଇ ଛାଡ଼ି ଚାଲିଯାଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ଯାହାକୁ ସହିପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ବେଳାଭୂମି ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକଙ୍କର ନାଁ ହେଉଛି ପ୍ରମୋଦ ପାଲ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ସବୁ ଛାତ୍ରଛାତ୍ରୀଙ୍କ ଆଖିରେ ଆଜି ଆଖିଏ ଲୁହ। କେହି ମଧ୍ୟ କୋହ ସମ୍ଭାଳି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଧରାଧରି ହୋଇ କାନ୍ଦିବାକୁ ଲାଗୁଛନ୍ତି। କହୁଛନ୍ତି, ଆମେ ଆଜି ମା ଛେଉଣ୍ଡ ହୋଇଗଲୁ। ଆମର ମା ବାପା ସବୁ କିଛି ଥିଲେ ପ୍ରଧାନ ଶିକ୍ଷକ। ଭଲ ପାଠ ପଢ଼ାଉଥିଲେ, ଆମ ଘରର ମୁଖିଆ ଭଳି ଆମର ଦାୟିତ୍ୱ ନେଇଥିଲେ। ହେଲେ ଏବେ ତାଙ୍କର ଅବସର ହୋଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ।
ତ ଆମ ପ୍ରଧାନ ଶିକ୍ଷକ ଆମ ନିକଟରୁ ଅବସର ନେଉନାହାନ୍ତି। ସେ ହେଉଛନ୍ତି ଆମ ବାପା ମା ସବୁ। ଆଜି ଆମେ ମା ଛେଉଣ୍ଡ ହେଇଗଲୁ। ପିଲା ଯେମିତି ମାଠୁ ଛେଉଣ୍ଡ ହେଇଯାଏ, ଆମେ ସେମିତି ଆଜି ଆମ ସ୍କୁଲରୁ ଆମେ ମାକୁ ହରେଇ ଦେଇଛୁ। ଆମେ ଏପରି ପ୍ରଧାନ ଶିକ୍ଷକଙ୍କୁ ଆମ ନିକଟରେ ପାଇଁ ଆମେ ବହୁତ ବହୁତ ଖୁସି ହେଇଥିଲୁ, କିନ୍ତୁ ଆଜି ତାଙ୍କର ବିଦାୟକାଳୀନ ହେଇଥିବାରୁ ଆମ ସବୁ ଛାତ୍ରଛାତ୍ରୀଙ୍କ ମନରେ ବହୁତ ଦୁଃଖ ପ୍ରକାଶ ପାଉଛି।
25 ବର୍ଷ ପାଠ ପଢିଲା ପରେ ସେ ତାଙ୍କ ବୟସ ହେଇଯାଇଥିବାରୁ ସେ ଆଜି ଅବସର ନେଉଛନ୍ତି। ମୋ ସାଙ୍ଗ ଜଣେ କହିଲା, ଗୋଟେ ଛାତ୍ରଛାତ୍ରୀମାନଙ୍କ ଠାରୁ ଶିକ୍ଷକ ବିଦାୟ ନେଉନାହାନ୍ତି ଯେ ତାଙ୍କ ମା ମାନେ ବିଦାୟ ନେଉଛନ୍ତି।
ସୂଚନା ମୁତାବିକ ପ୍ରମୋଦ ପାଲ 25 ବର୍ଷ ଧରି ବେଳାଭୂମି ସ୍କୁଲରେ ପାଠ ପଢ଼ାଉଛନ୍ତି। ଖାଲି ପାଠ ପଢ଼ାଉନାହାନ୍ତି, ନିଜ ପରିବାର ଭଳି ପିଲାମାନଙ୍କୁ ପାଳିଛନ୍ତି, ପୋଷିଛନ୍ତି, ସ୍ନେହ ଶ୍ରଦ୍ଧା ସବୁ କରିଛନ୍ତି। ସ୍କୁଲର ଉତ୍ଥାନ ପତନ ଦେଖିଛନ୍ତି। ସ୍କୁଲର ଉନ୍ନତି କରାଇବାରେ ପ୍ରମୋଦ ପାଲଙ୍କର ରହିଛି ଆପ୍ରାଣ ଚେଷ୍ଟା। ହେଲେ ଆଜି ତାଙ୍କର ଅବସର ସମୟ ହୋଇଛି, ଯାହାପରେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଛାତ୍ରଛାତ୍ରୀ ସବୁ କାନ୍ଦିବାକୁ ଲାଗିଛନ୍ତି। ଶୁଣନ୍ତୁ ଅବସର ନେଉଥିବା ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି।
ଅଞ୍ଚଳର ଶିକ୍ଷାନୁଷ୍ଠାନ ପାଇଁକି ମୁଁ ତାହା ହିଁ କରିଦେଇଛି। ଓଡ଼ିଶା ଭାରତରେ ଯେମିତି ଏଭଳି ଶିକ୍ଷାନୁଷ୍ଠାନ ମଧ୍ୟ ମୁଁ କେବେ କଳିନି। ଆମ ପୁରୀ ଜିଲ୍ଲାରେ ସର୍ବାଧିକ ସ୍ଥାନ ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି। ଆଜି ହିଁ ଅନୁଭବ କରୁଛି ଯେ ମୋର ପରିବାର ସମସ୍ତେ ଏଇଠି ଅଛନ୍ତି।
ସତରେ ଆକୁ ହିଁ ତ କୁହନ୍ତି ଶିକ୍ଷକତା, ଯିଏ ପିଲାଙ୍କୁ ଗଢ଼ି ତୋଳିବାରେ କିଛି ଅଭାବ ରଖୁନଥିଲେ। ନିଜ 25 ବର୍ଷର ଶିକ୍ଷକତା ଭିତରେ କେତେ ଯେ ପିଲାଙ୍କୁ ମଣିଷ କରିଛନ୍ତି ତାର ହିସାବ ନାହିଁ। ତାଙ୍କର ସେହି ସାଠ ସହ ପାଠ ପ୍ରତ୍ୟେକ ପିଲାଙ୍କର ଏକ ସ୍ମୃତି ହୋଇ ରହିଯିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.